ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲର ନାମ ସୁପରଷ୍ଟାର୍ସ ଏକ୍ସପ୍ରେସ୍।
ଅକ୍ଟୋବର 5 ତାରିଖ ବିଶ୍ଵ ଶିକ୍ଷକ ଦିବସ।
ଏହି ଦିବସକୁ ବିଦ୍ୟାର୍ଥୀ ପାଳନ୍ତି, ନାମ ତାର ଗୁରୁ ଦିବସ, ନାମ ତାର ଗୁରୁ ଦିବସ। ଆଜି ପରା ଅଟେ ଗୁରୁ ଦିବସ, ସଭିଏଁ ଆସ ଶପଥ ନେବା, ଗୁରୁଙ୍କୁ ସମ୍ମାନ ଦେବା ସଦାବେଳେ, ଯେ ପର୍ଯ୍ୟନ୍ତ ବଞ୍ଚିଥିବା, ଯେ ପର୍ଯ୍ୟନ୍ତ ବଞ୍ଚିଥିବା।
1994 ମସିହାରୁ ପ୍ରତିବର୍ଷ ଅକ୍ଟୋବର 5 ତାରିଖକୁ ୟୁନେସ୍କୋ ତରଫରୁ ବିଶ୍ଵ ଶିକ୍ଷକ ଦିବସ ରୂପେ ପାଳନ କରାଯାଉଛି। ଏହା ମାଧ୍ୟମରେ ବିଶ୍ୱବ୍ୟାପୀ ଶିକ୍ଷକ, ଗବେଷକ ଏବଂ ପ୍ରଫେସରଙ୍କୁ ସ୍ୱତନ୍ତ୍ର ସମ୍ମାନ ଦିଆଯାଉଛି। ଚଳିତ ବର୍ଷ ଏହି ଦିବସକୁ ଭର୍ଚୁଆଲ ମାଧ୍ୟମରେ ପାଳନ କରିବା ପାଇଁ ୟୁନେସ୍କୋ ତରଫରୁ ନିଷ୍ପତ୍ତି ନିଆଯାଇଛି। ଶିକ୍ଷକ ତିନି ଅକ୍ଷର ତାତ୍ପର୍ଯ୍ୟ ହେଲା: ସି ଅର୍ଥ ଶିଷ୍ଟାଚାର, କ୍ଷ ଅର୍ଥ କ୍ଷମାଶୀଳ, କ ଅର୍ଥ କରୁଣା ବା ଉଦାରତା। ଏହି ତିନି ଗୁଣର ଆଧାରିତ ଜଣେ ବ୍ୟକ୍ତି ଜଣେ ଆଦର୍ଶ ଶିକ୍ଷକ ହୋଇ ସମାଜରେ ପୂଜିତ ହୋଇଥାଏ। ଛାତ୍ରମାନଙ୍କର ସେ ହୁଏ ଆଦର୍ଶ ଶିକ୍ଷକ। କରୋନା ମହାମାରୀ ଆଜି ସାରା ବିଶ୍ୱକୁ ଦୋହଲାଇ ଦେଇଛି। ଏହାର ମୁକାବିଲା ପାଇଁ ଜାରି ରହିଥିବା ଲଢ଼େଇରେ ଶିକ୍ଷକମାନେ ଚ୍ୟାଲେଞ୍ଜପୂର୍ଣ୍ଣ ଭୂମିକା ତୁଲାଉଛନ୍ତି। ଏବେ କରୋନା ଲଢ଼େଇରେ ଏମାନେ ଆଗଧାଡ଼ିର ଯୋଦ୍ଧା ସାଜିଛନ୍ତି। ସରକାରଙ୍କ କୋଭିଡ଼ ଗାଇଡ଼ଲାଇନର ନିୟମକୁ ପାଳନ କରି ସଂକ୍ରମଣ ରୋକିବା ପାଇଁ ଅଣ୍ଟା ଭିଡ଼ି ଆଗେଇ ଆସିଛନ୍ତି। ଏମାନେ ଆଗଧାଡ଼ିର କରୋନା ଯୋଦ୍ଧା। ଏମାନେ କୋଭିଡ଼ ସେଣ୍ଟରରେ ନିୟୋଜିତ ହେବା ସହିତ ନମୁନା ସଂଗ୍ରହ, ଘର ଘର ବୁଲି ସଚେତନ କରାଇବା ଆଦି ବିଭିନ୍ନ କ୍ଷେତ୍ରରେ କାର୍ଯ୍ୟ କରୁଛନ୍ତି। ଆମ ଓଡ଼ିଶାରେ କରୋନା ମୁକାବିଲା ଭିତରେ କେତେଜଣ ଶିକ୍ଷକ ମୃତ୍ୟୁବରଣ କଲେଣି। ତଥାପି ଶିକ୍ଷକ ସମାଜର ମନୋବଳ ଭାଙ୍ଗି ନାହିଁ, ବରଂ ସରକାରଙ୍କ କାନ୍ଧରେ କାନ୍ଧ ମିଳାଇ କାମ କରି ଚାଲିଛନ୍ତି। ଏହି କୋଭିଡ଼-19ର ସଂକ୍ରମଣ ସମୟରେ ବିଦ୍ୟାଳୟ, ମହାବିଦ୍ୟାଳୟ ସବୁ ବନ୍ଦ ରହିଛି। ପିଲାଙ୍କ ପାଠପଢ଼ା ବ୍ୟାହତ। ଏଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ ଶିକ୍ଷକମାନେ ଆଉ ଏକ ଦାୟିତ୍ୱ ତୁଲାଉଛନ୍ତି। ଅନଲାଇନରେ ଛାତ୍ରଛାତ୍ରୀମାନଙ୍କୁ ଶିକ୍ଷା ଦେବାର ପ୍ରଚେଷ୍ଟା ଚାଲୁ ରଖିଛନ୍ତି। ଅନଲାଇନ୍ ଶିକ୍ଷାଦାନ ଇଂଲିଶ ମିଡ଼ିୟମ୍ ସ୍କୁଲର ଶିକ୍ଷକଙ୍କ ପାଇଁ ସେତେଟା କଷ୍ଟକର ନଥିଲା, କିନ୍ତୁ ସରକାରୀ, ବିଶେଷ କରି ଓଡ଼ିଆ ମାଧ୍ୟମ ସ୍କୁଲର ଶିକ୍ଷକମାନଙ୍କ ପାଇଁ ଏହା ଏକ ଚ୍ୟାଲେଞ୍ଜ ଥିଲା। ତଥାପି ନୂଆ ଧାରାରେ ନିଜକୁ ସାମିଲ କରି ପିଲାଙ୍କ ଭବିଷ୍ୟତ ଗଢ଼ିବା ପାଇଁ ଆଗେଇ ଆସିଛନ୍ତି। ଓଡ଼ିଆ ମାଧ୍ୟମ ସରକାରୀ ସ୍କୁଲର ଶିକ୍ଷକମାନେ କୌଣସି ପୂର୍ବ ପ୍ରଶିକ୍ଷଣ ନେଇନଥିଲେ ମଧ୍ୟ ସରକାରୀ ଅନୁମୋଦିତ ଆପ୍ ସବୁ ଡାଉନଲୋଡ଼୍ କରି ଅଡ଼ିଓ ଭିଜୁଆଲ୍ ମାଧ୍ୟମରେ ଶିକ୍ଷାଦାନ କରିବାର ପ୍ରଚେଷ୍ଟା ଜାରି ରଖିଛନ୍ତି। ଏମିତିକି ପିଲାଙ୍କୁ ଏ କ୍ଷେତ୍ରରେ ଚାପମୁକ୍ତ ରଖିବା ପାଇଁ ସରକାରଙ୍କ ନିର୍ଦ୍ଦେଶକୁ ମଧ୍ୟ ପାଳନ କରୁଛନ୍ତି। ଶିକ୍ଷକ ସମାଜ ଆମ ଦେଶର ଗର୍ବ ଓ ଗୌରବ। ସେମାନେ ଆଗଧାଡ଼ିର କୋଭିଡ଼ ଯୋଦ୍ଧା, ଯାହାଙ୍କ ଉପରେ ଦେଶ ରାଜ୍ୟର ଶିକ୍ଷାଦାନର ଭାର ରହିଛି। ଆଜି ଘରୋଇ ଶିକ୍ଷାନୁଷ୍ଠାନ ଶିକ୍ଷକମାନେ ଜୀବିକା ହରାଇଛନ୍ତି ବା ଦରମା ହ୍ରାସର ସମ୍ମୁଖୀନ ହୋଇଛନ୍ତି। ସ୍ୱଳ୍ପ ଦରମା ପାଉଥିବା ଏହି ଶିକ୍ଷକମାନେ ପରିବାର ଚଳିବେ କିପରି? ଭୋକରେ ନିଜର ପେଟ ଜଳୁଥିଲା ବେଳେ କିପରି ସେମାନେ ବିଦ୍ୟାର୍ଥୀଙ୍କର ଭାର ଗ୍ରହଣ କରିବେ? ତଥାପି ପିଲାଙ୍କ ଭବିଷ୍ୟତ ଗଢ଼ିବା ପାଇଁ ସେମାନେ ଚ୍ୟାଲେଞ୍ଜକୁ ଗ୍ରହଣ କରିଛନ୍ତି। ଏଥିପ୍ରତି ସରକାର ଦୃଷ୍ଟି ଦେବେ କି? ଲକଡାଉନ୍ ସମୟରେ ସେମାନଙ୍କୁ ଚଳିବା ପାଇଁ ମାସିକ ଭତ୍ତା ଦେଲେ ଅନ୍ତତଃ ସେମାନେ କରୋନା ଯୋଦ୍ଧା ଭାବରେ ଯୁଦ୍ଧକ୍ଷେତ୍ରକୁ ଆଗେଇବାକୁ ସଙ୍କୋଚ କରିବେ ନାହିଁ। ଆଉ ଗୋଟିଏ କଥା, କେବଳ ଆର୍ଥିକ ସ୍ୱଚ୍ଛଳ ବର୍ଗର ଛାତ୍ରଛାତ୍ରୀମାନେ ସ୍ମାର୍ଟଫୋନ୍ ମାଧ୍ୟମରେ ଅନଲାଇନରେ ଶିକ୍ଷା ପାଉଛନ୍ତି, କିନ୍ତୁ ଗାଁ ଗହଳିର ଗରିବ ଛାତ୍ରଛାତ୍ରୀ ଏ ଶିକ୍ଷାରୁ ବଞ୍ଚିତ ହେଉଛନ୍ତି। ସେମାନେ ସ୍ମାର୍ଟଫୋନ୍ ପାଇବେ କେଉଁଠୁ? ଘରେ ରୋଜଗାରିଆ ଲୋକ ମଧ୍ୟ ନାହାନ୍ତି। କରୋନା ଛଡ଼ାଇ ନେଇଛି ଘରର ରୋଜଗାର। ଘରେ ଠିକ୍ ଭାବରେ ଖାଇବା ପିଇବା କଥା ସମ୍ଭବ ହେଉନଥିଲା ବେଳେ ସ୍ମାର୍ଟଫୋନ୍ କଥା ପଚାରେ କିଏ? କରୋନାର ଘଡ଼ିସନ୍ଧି ମୁହୂର୍ତ୍ତରେ ଏ ସମସ୍ୟାର ସମାଧାନ ମଧ୍ୟ ଜରୁରୀ। ଦୂରଦର୍ଶନ ଓ ରେଡ଼ିଓ ମାଧ୍ୟମରେ ସରକାରୀ, ବେସରକାରୀ ସ୍ତରରେ ପିଲାଙ୍କୁ ଶିକ୍ଷାଦାନ ଦେବାର ପ୍ରଚେଷ୍ଟା କିଛି ମାତ୍ରାରେ ଏହାର ସମାଧାନ ହୋଇପାରିବ। ଏହାଛଡ଼ା ସରକାରଙ୍କ ଦୂରଦୃଷ୍ଟି ସଭିଏଁ ପଢ଼ନ୍ତୁ, ସଭିଏଁ ବଢ଼ନ୍ତୁ, ଏଥିପ୍ରତି ସୁତୀକ୍ଷ୍ଣ ନଜର ରହିବା ଆବଶ୍ୟକ। ଅନ୍ତିମରେ ମୁଁ କହିବି, ହେ ମୋର ପ୍ରିୟ ଶିକ୍ଷକ ବନ୍ଧୁଗଣ, ଆମେ ଆସ ଶପଥ ନେବା, ଶିକ୍ଷକ ଶବ୍ଦର ତିନି ଅକ୍ଷର ମର୍ଯ୍ୟାଦା ରକ୍ଷା କରିବା: ଶିଷ୍ଟାଚାର, କ୍ଷମାଶୀଳ, କରୁଣା ବା ଉଦାରତା। ଏହି ତିନି ଗୁଣର ଅଧିକାରୀ ହୋଇ ନିଜକୁ ଜଣେ ଆଦର୍ଶ ଶିକ୍ଷକ ଭାବେ ଗଢ଼ିବା। ବିଦ୍ୟାର୍ଥୀର ମନର ଭାଷା, ଗୁରୁଙ୍କୁ ନ ମଣିବ ନର, ଗୁରୁ ହିଁ ସାକ୍ଷାତ ଈଶ୍ୱର, ଉକ୍ତ ଭାବନାର ମର୍ଯ୍ୟାଦା ରକ୍ଷା କରିବା। ଅନ୍ତିମରେ କହିବି, ହେ ଗୁରୁଜୀ, ଗୁରୁମା, ଆପଣମାନଙ୍କୁ କୋଟି ପ୍ରଣାମ।
An English speech by Alia, class standard 2.
Teacher, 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 you are the builder of my future. You are the creator. I will remember you forever. You are an ideal teacher. You are my model. You have all seven qualities of a teacher. T stands for tolerance, E for effort, A for action, C for character, H for honesty, E for easy making the lessons, R for reasoning. You are the best teacher forever. Thank you, my dear teacher, for your best efforts. I can't forget you. This much today. Thank you.
ଏକ ବିଶେଷ ସୂଚନା। ନମସ୍କାର। ଏତଦ୍ୱାରା ସମସ୍ତ ବିଦ୍ୟାର୍ଥୀମାନଙ୍କୁ ସୂଚାଇ ଦିଆଯାଉଛି କି ଆପଣମାନେ ନୂତନ ଦର୍ଶକ ହୋଇଥିବାରୁ ପ୍ରଥମେ ନାଲି ଅକ୍ଷରରେ ଥିବା ସବସ୍କ୍ରାଇବ୍ ବଟନଟିକୁ ଟିପନ୍ତୁ। ତାପରେ ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍ ଘଣ୍ଟିଟିକୁ ଦବାଇ ଦିଅନ୍ତୁ। ଶେଷରେ ଅଲ୍ ଲେଖା ହୋଇଥିବା ଘଣ୍ଟିଟିକୁ ଟିପି ଦିଅନ୍ତୁ।
ଏଭଳି କରିବା ଦ୍ୱାରା ଆପଣ ଆମର ସମସ୍ତ ଶିକ୍ଷା ପ୍ରୋଗ୍ରାମ ଦେଖିପାରିବେ।
ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲର ନାମ ସୁପରଷ୍ଟାର୍ସ ଏକ୍ସପ୍ରେସ୍।
ଆପଣ ପ୍ରତି ରବିବାର ଦିନ 10ଟା ପରେ ନିଶ୍ଚୟ ଦେଖନ୍ତୁ ଏକ ଆକର୍ଷଣୀୟ ଧାରାବାହିକ ମୁଁ ହେବି ସୁପରଷ୍ଟାର। ନୃତ୍ୟ, ଅଭିନୟ, ଚିତ୍ରାଙ୍କନ, ବୁଦ୍ଧିର ବିକାଶ ଓ ଆହୁରି ଅନେକ ଅନେକ କାର୍ଯ୍ୟକ୍ରମରେ ଭରପୁର। ଆମର ଦ୍ୱିତୀୟ ଚ୍ୟାନେଲରେ ମଧ୍ୟ ଦେଖନ୍ତୁ ଆକର୍ଷଣୀୟ ଟ୍ୟାଲେଣ୍ଟ ଡେଭଲପମେଣ୍ଟ ପାଠ୍ୟକ୍ରମମାନ। ଚ୍ୟାନେଲର ନାମ ମାଇ ସାର୍ ବେଷ୍ଟ ସାର୍। ଏହି ଭିଡ଼ିଓ ଗୁଡ଼ିକ ନିଶ୍ଚୟ ଦେଖନ୍ତୁ। ଡାହାଣ ପଟରେ ଥିବା ଲୋଗୋ ଉପରେ ପ୍ରେସ୍ କରି ସବସ୍କ୍ରାଇବ୍ କରନ୍ତୁ ଏବଂ ଓପନ୍ କରି ଦେଖନ୍ତୁ। ସମସ୍ତ ଯୋଗାଯୋଗ ପାଇଁ ଆମ ହ୍ୱାଟ୍ସଆପ୍ ନମ୍ବର ହେଲା 8260186104।